ଉତ୍ତରପ୍ରଦେଶ ଅଯୋଧ୍ୟା ଭଦ୍ରାସା ଅଞ୍ଚଳରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ତଥା ସମାଜବାଦୀ ପାର୍ଟିର ନେତା ମୋଇଦ ଖାନଙ୍କ ବିରୋଧରେ ଯୋଗୀ ଆଦିତ୍ୟନାଥ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେବେ ଅଭିଯୁକ୍ତର ଘର ସହିତ ସମସ୍ତ ବେଆଇନ ସମ୍ପତ୍ତିରେ ବୁଲଡୋଜର ଚଲାଯାଇଛି। ଆଉ ଏହାରି ମଧ୍ୟରେ ଅଭିଯୁକ୍ତର ବେକେରୀର ଲାଇସେନ୍ସକୁ ମଧ୍ୟ ବାତିଲ କରିଦିଆଯାଇଛି। ଶୁଣିବାକୁ ମିଳୁଛି ଯେ ପୀଡ଼ିତା ଜଣକ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଅଭିଯୁକ୍ତ ମୋଇଦ ଖାନର କିଛି ଲୋକ ଯାଇ ପୀଡ଼ିତାର ପରିବାରକୁ ଧମକ ଦେଇଥିଲେ। ଅଭିଯୁକ୍ତ ବିରୋଧରେ ଥାନାରେ ଦିଆଯାଇଥିବା ମାମଲାକୁ ପ୍ରତ୍ୟାହାର କରିନେବାକୁ ତାଙ୍କୁ ବାଧ୍ୟ କରିଥିଲେ। ଆଉ ଯଦି ସେ ଏପରି ନ କରନ୍ତି, ତେବେ ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ ସମାଜବାଦୀ ପାର୍ଟିର କିଛି ଗୁଣ୍ଡା। ସେପଟେ ଏସ୍ପିର ନେତା ଅଖିଳେଶ ଯାଦବ ଏହି ଘଟଣାକୁ ଭିତ୍ତିହୀନ ବୋଲି ଦର୍ଶାଇ ପୀଡ଼ିତାର ଡିଏନ୍ଏ ପରୀକ୍ଷା କରିବା ପାଇଁ କହିଛନ୍ତି, ଯାହାକି ଅତ୍ୟନ୍ତ ନିନ୍ଦନୀୟ କଥା ଅଟେ। ତେବେ ଅଯୋଧ୍ୟାରେ ସମାଜବାଦୀ ପାର୍ଟି ନିର୍ବାଚନରେ ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ବେଳେ ଏହାର ଅହଙ୍କାର ବଢ଼ିଯାଇଛି। କିଛିଦିନ ତଳେ ସାଂସଦ ଅବଧେଶ ପ୍ରସାଦଙ୍କୁ ଅଯୋଧ୍ୟାର ରାଜା କହି ବିବାଦ ଘେରକୁ ଆସିଥିଲେ ଅଖିଳେଶ ଯାଦବ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଏହି ଘଟଣା ଉପରେ ବର୍ତ୍ତମାନ କଂଗ୍ରେସ କିମ୍ବା ସମାଜବାଦୀ ପାର୍ଟିର କୌଣସି ପ୍ରତିକ୍ରିୟା ରଖିନାହିଁ। ଯଦି କୌଣସି ବିଜେପି ନେତା ଏପରି କାଣ୍ଡ କରିଥାନ୍ତେ, ତେବେ ରାହୁଲ ଗାନ୍ଧୀ ବା ଅଖିଳେଶ ଯାଦବ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ସବୁଥିରେ ବିଜେପି ନେତାଙ୍କୁ ଘନ ଘନ ଟାର୍ଗେଟ କରିଥାନ୍ତେ। କିନ୍ତୁ ଯେହେତୁ ସମାଜବାଦୀ ପାର୍ଟିର ନେତା ଏପରି ଘଟଣା ଘଟାଇଛନ୍ତି, ତେବେ ଏନେଇ କେହି କିଛି ପଦେ ହେଲେ ବି ମୁହଁ ଖୋଲୁନାହାନ୍ତି। ଅପରପକ୍ଷେ ଏ ଘଟଣା ବିଷୟରେ ଅଯୋଧ୍ୟା ସାଂସଦ ଅବଧେଶ ପ୍ରସାଦଙ୍କୁ ପଚାରିବାରୁ ସେ ଏହା ବିଷୟରେ କିଛି ଜାଣିନାହାନ୍ତି ବୋଲି କହିବା ସହ ଘଟଣାକୁ ନିଜଠୁ ଦୂରେଇ ରଖିଥିଲେ। କିନ୍ତୁ ଅଭିଯୁକ୍ତ ମୋଇଦ ଖାନ ତାଙ୍କ ସହ ମିଳାମିଶା କରୁଥିବା ଫଟୋ ଚାରିଆଡ଼େ ପ୍ରଘଟ ହେଉଥିବା ବେଳେ ଦୁଷ୍କର୍ମକାରୀକୁ ସମାଜବାଦୀ ପାର୍ଟିର ନେତା ସୁରକ୍ଷା ଦେଉଥିବା କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।